ଗାଇସ୍, ଚାଲନ୍ତୁ ଆଜି ବନେଇବା ଫୁଲକୋବି ତରକାରୀ। ଫୁଲକୋବି ଖାଇବା ପାଇଁ ଯେମିତି ଟେଷ୍ଟି ଆଉ ସେମିତି ହେଲ୍ଦି, ଆଉ ବନେଇବା ତ ପୁରା ସିମ୍ପଲ୍। ଫୁଲକୋବିକି କାଟିଦେଲି ଆଉ ଦୁଇଟା ଆଳୁ ବି କାଟିଦେଲି। ତାକୁ ପାଣିରେ ଭଲ ଭାବରେ ଧୋଇଦେଲି। ତାପରେ ତେଲ ଗରମ କଲି ଆଉ ଫୁଲକୋବି ଆଳୁ ଦୁଇଟା ପକାଇଦେଲି ଆଉ ସେଥିରେ ଲୁଣ ହଳଦୀ ପକାଇ କିଛି ସମୟ ପର୍ଯ୍ୟନ୍ତ ଭାଜିଲି। ଭାଜିଲେ ଟେଷ୍ଟ ଟିକେ ଆଉ ଟିକେ ବେଟର୍ ହେବ। ଭାଜି ସାରିଲା ପରେ ପୁଣି ସେଇ କଡ଼କାରେ ତେଲ ଦେଲି, ପିଆଜ ପକାଇଲି ଆଉ ପେଷ୍ଟ କରି ରଖିଥିବା ଲଙ୍କା, ଅଦା, ରସୁଣକୁ ପକାଇଲି ଆଉ ଟମାଟର ପକାଇଲି। ଆଉ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ପକାଇକି କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଭାଜିକି ସେଥିରେ ପାଣି ଦେଇଦେଲି ଆଉ ରେଡ଼ି ହେଇଗଲା ଆମର ଫଟାଫଟ ଫୁଲକୋବି ତରକାରୀ। ଆଉ ଆପଣମାନେ ଲେଟ୍ କାହିଁ କରୁଛନ୍ତି? ଏମିତି ଫୁଲକୋବି ତରକାରୀ କରିକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଏମିତି ଇଜି ଆଉ ଟେଷ୍ଟି ବାଲା ନୂଆ ରେସିପି ମୁଁ ସବୁ ନେଇ ଆସିବି। ଆଉ ଆପଣମାନେ ଏମିତି ଇଜି ରେସିପି ଦେଖିକି ଆଉ ଶୀଘ୍ର ଶୀଘ୍ର ଖାଇବାକୁ ଚାହୁଁଥିଲେ ଏମିତି ବନେଇକି ଶୀଘ୍ର ଶୀଘ୍ର ଖାଇପାରିବେ। ଏମିତି ରେସିପି ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye guys.